ମେଟ୍ରୋ ବିଷୟରେ ତୁମର ଜ୍ଞାନ କ'ଣ ଅଛି ଭାଇ? ଦୀର୍ଘ 25 ବର୍ଷ ଆନ୍ଦୋଳନ କଲା ପରେ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା ରାଜ୍ୟ ସରକାର ଫଣ୍ଡରୁ, ଭାରତ ସରକାର ସାହାଯ୍ୟ ଆବଶ୍ୟକ ନାହିଁ। ତମେ ଆମକୁ ଦେଖେଇଲ ଯେ ଭାରତ ସରକାର, ଓଡ଼ିଶା ସରକାର ଡବଲ ଇଞ୍ଜିନ୍ ସରକାର, ମେଟ୍ରୋ କରିବେ। ତେଣୁ ତୁମେ କ୍ୟାନସଲ୍ କରିଛ। ଅଲାଜୁକ।
କହୁଛି ମେଟ୍ରୋ ଚାଲିଲେ ସରକାର ବହୁତ କ୍ଷତି ହେବ।
କ୍ଷତି ହେଲା ହବ, ତମ ପେଡ଼ିରୁ କ୍ଷତି ହେଉଛି, ତମ ଧାନ ବିକା ପଇସା କ୍ଷତି ହେଉଛି, ଓଡ଼ିଶାର ପ୍ରେଷ୍ଟିଜ ବଢ଼ିବ। ହାରାହାରି 13ଟା ଷ୍ଟେଟ୍ରେ ମେଟ୍ରୋ ଚାଲିଛି ଦିଲ୍ଲୀ ସହ।
କହୁଛି କ୍ଷତିରେ ଚାଲିଛି ସବୁ।
କ୍ଷତିରେ ଚାଲୁ, ତାଙ୍କ ଇଜ୍ଜତ ବଢ଼ି, ତାଙ୍କ ପାସେଞ୍ଜର ମାନେ।
ବାବୁ ସିଂ କାଲି କାହିଁ କହିଲେ ଯେ
ସେ କିଏ କହିଲେ ମୁଁ ଜାଣେ ନା। ଆମର ଗରିବ ଲୋକ କମ୍ ପଇସାରେ ଯାତାୟାତ କରିବେ। ଆଜି ଦିଲ୍ଲୀ, ବମ୍ବେ, ଗୁଜୁରାଟ, ଅହମ୍ମଦାବାଦ, ଯୁଆଡ଼େ ଯିବ, ହାଇଦ୍ରାବାଦ, ବାଙ୍ଗାଲୋର, ସବୁଠି ମେଟ୍ରୋ ଚାଲିଛି। ଗରିବ ଜନସାଧାରଣ କମ୍ ପଇସାରେ ସୁବିଧାରେ ଯାଉଛନ୍ତି, ସୁବିଧାରେ ଆଉଛନ୍ତି।
କହୁଛନ୍ତି ବିଜେପି ସରକାର ଇଲେକ୍ସନ ଆଖି ରଖି ଏଭଳିଆ ପ୍ରକଳ୍ପ।
ସେ ଛାଡ଼େ, ଏଗୁଡ଼ାକ ଶସ୍ତା ଟଙ୍କା କାହିଁ କରୁଛ? କଲା ଭାରି କଲା ବାଲା ତମେ, କଲା କାମକୁ ବନ୍ଦ କର। କଟକ ମେଡ଼ିକାଲ କାମ ବନ୍ଦ, ମେଟ୍ରୋ ବନ୍ଦ, MIP ବନ୍ଦ, ହୀରାକୁଦରେ ଏ ମହାନଦୀରେ ଯେଉଁ ବନ୍ଧ ପକେଇବ ବନ୍ଦ, ବନ୍ଦ। ତମର ତପସ୍ୟା ତମେ କ'ଣ କରିବ ହେ? ତମେ ଏଇ ଛୋଟିଆ ଛୋଟିଆ ସ୍କିମ୍ କରି 28 ଟଙ୍କା, 29 ଟଙ୍କା ଗୋଟେ ମହିଳା ପାଇବେ, ସୁଭଦ୍ରା ସ୍କିମ୍, ଏଇଆକୁ କରି ବାଜା ବଜାଉଛ, ଲଜ୍ଜା ଲାଗୁନି? ଛି। କିନ୍ତୁ ମୋହନ ମାଝୀ ଗୋଟିଏ କାମ କରିଛି, ଯେଉଁ 32 ବର୍ଷରୁ 42 ବର୍ଷ ଗରିବ ପ୍ୟାରେଣ୍ଟସ୍ ମାନେ କଷ୍ଟରେ ପାଠ ପଢ଼ିଛନ୍ତି, ତାଙ୍କ ପିଲାଙ୍କ ପାଇଁ ତାଙ୍କ ଏଜ୍ ଚାଲି ଯାଉଥିଲା, ସେଇ ଗୋଟିଏ କାମ କରିଛି ମୋହନ ମାଝୀ, ତାକୁ ଧନ୍ୟବାଦ। ଆଉ କିଛି ନାହିଁ, ଫେଲୁଅର, ଆଇନ ଶୃଙ୍ଖଳା, ଲଜ୍ଜା ପାଇଁ। ସିଏ ତା ବିଜନେସ୍ କରୁଛି। ଭାରତର ପ୍ରଧାନ ନରେନ୍ଦ୍ର ମୋଦି ଆଦାନୀକି ଧରି କେଡ଼େ ବଡ଼ ଯୁଦ୍ଧ ବନ୍ଦ କରିଦେଲା ଦେଖିଲ? ଇଣ୍ଡିଆ ପାକିସ୍ତାନ ସିଜ୍ ଫାୟାର କରେଇଦେଲା ଆଦାନୀ ମୋଦି ଜରିଆରେ। ଟ୍ରମ୍ପ ଇଆଡ଼େ ଟ୍ରମ୍ପ ଢାଇକିନି ଚାପୁଡ଼ା ପକେଇଲା ନରେନ୍ଦ୍ର ମୋଦି କି ଡୋ, ଆଜିଠୁ 25% ଟ୍ୟାକ୍ସ। ଘୋଡ଼ା ଘୋଡ଼ା। ଅଲାଜୁକ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଆଜିଠୁ ଲାଗୁ ହେଇଗଲା 25% ଟ୍ୟାକ୍ସ ଇଣ୍ଡିଆନ ମାନଙ୍କ ପାଇଁ। ଲଜ୍ଜା, ଘୋର ଲଜ୍ଜା, ଘୃଣା ଲାଗୁଛି, ଘୃଣା ଲାଗୁଛି। ଓଃ, ଓଡ଼ିଶାରେ ଜନ୍ମ ହେଇ ଆମେ କେମିତି ବରଦାସ୍ତ କରି ରହିଛୁ ଜନସାଧାରଣ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ମା ଭଉଣୀମାନଙ୍କୁ, ମୋର ପ୍ୟାରେଣ୍ଟସ୍ମାନଙ୍କୁ ନିବେଦନ, ଆମେ ମୋ ଗାଁ ଗୋଟେ, ଜଟଣୀ ଚାରିପାଖ ଗୋଟେ ଗୋଟେ, ଗେଦାରୁଠ ଗୋଟେ, ଚନ୍ଦ୍ରା ଗୋଟେ, ଅନ୍ଧାରୁଆ ଗୋଟେ, ବାଛରା ଦେଖ, କୁଦିଆରି ଦେଖ, କୁସୁମାଡ଼ି ଦେଖ, ତରାବଇ ଦେଖ, ତିରିମଲ ବେଣାପାଣି ଦେଖ, ଜାମୁକୋଳି ଦେଖ, ପାଞ୍ଚଗାଁ ଦେଖ, ଆମର ଧଉଳି ଦେଖ, ଶିଶୁପାଳ ଦେଖ, ଲିଙ୍ଗିପୁର ଦେଖ। ଆମେ କେମିତି ପରେ ଆମ ମା ଭଉଣୀ ଧରିକି ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ଆମର ଭଉଣୀ ହେଲା ଆଗ ଇଜ୍ଜତ ଗାଁର, ଅଞ୍ଚଳର, ତାଙ୍କ ସମ୍ମାନ ଆମେ ବଞ୍ଚେଇକି ଅଛୁ। କ'ଣ ପୁଲିସ କରିବ? ଏ କେତେଟା ପୁଲିସ ଅଛନ୍ତି ଆମ ଗାଁ ମାନେ? ଗୋଟେ ଗୋଟେ 20,000 ଲୋକ, 3,000, 4,000, 5,000 ମହିଳା। ଆମେ କେମିତି ତାଙ୍କ ଇଜ୍ଜତ ରଖିଛୁ?